ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1 4 ନମ୍ବର କୋଶ୍ଚିନ୍, ଯୋଉଟା କ'ଣ କହିଛି ଆପଣମାନଙ୍କୁ ନା ନିମ୍ନଲିଖିତ ସହସମୀକରଣଙ୍କର ସମାଧାନ ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ କ'ଣ କହିଥିବ ନା କିଛିଟା ସହସମୀକରଣ ଦେଇଥିବ, ସେମାନଙ୍କର ସମାଧାନ ଆମେ ନିର୍ଣ୍ଣୟ କରିବା। ତ କେମିତି ନିର୍ଣ୍ଣୟ କରିବା ନା ଆମେ ଅଲରେଡ଼ି ତିନିଟା ପ୍ରଣାଳୀ ବୁଝି ସାରିଛେ। ସେ ତିନିଟା ପ୍ରଣାଳୀ ହେଉଛି କ'ଣ ନା ପ୍ରତିକଳ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ର ଗୁଣନ ପ୍ରଣାଳୀ। ତ ତିନିଟା ପ୍ରଣାଳୀକୁ ବ୍ୟବହାର କରି ଆମେ ଯେମିତି ବି ଚାହିଁଲେ ତାର ସମାଧାନ ନିର୍ଣ୍ଣୟ କରିପାରିବା। ତ ଆପଣମାନଙ୍କୁ ଯେଉଁ ପ୍ରଣାଳୀ ସହଜ ଲାଗୁଛି, ଆପଣ ସେଇ ପ୍ରଣାଳୀ ବ୍ୟବହାର କରି ତାର ସମାଧାନ ନିର୍ଣ୍ଣୟ କରିପାରିବେ। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ମୁଁ ଏଠି ଗୋଟେ କୋଶ୍ଚିନ୍ ଲେଖିଦେଇଛି 4 ନମ୍ବରର। ଏଇ କୋଶ୍ଚିନ୍ଟା ହେଉଛି ଗୋଟେ କ'ଣ ନା ଅଣସରଳରେଖୀୟ ସମୀକରଣ। କାହିଁକି ଅଣସରଳରେଖୀୟ ସମୀକରଣ କହିଲି ନା ଅଲରେଡ଼ି ଜାଣିଛେ ସରଳରେଖୀୟ ସମୀକରଣଟା ଆମର କ'ଣ ହୁଏ ନା ଏକ୍ସ ସର୍ବାଧିକ ଘାତ କେତେ ଥାଏ ନା 1 ଥାଏ। ଠିକ୍ ଅଛି। ତ ପିଲାମାନେ ଦେଖିଲେ ଏଥିରେ ଏକ୍ସ ସର୍ବାଧିକ ଘାତ କେତେ ଅଛି? 1 ଅଛି। କିନ୍ତୁ କ'ଣ ଅଛି ନା ଯେହେତୁ ଆମର ହରରେ ଅଛି, ତେଣୁକରି ଆର ପାୱାର ହେଇଯିବ କେତେ ନା ଉପରକୁ ଗଲେ x to the power -1 ହେଇଯିବ। ତାହେଲେ ଆମର କ'ଣ କହିଥିଲେ ନା x to the power 1 ଥିଲେ ହିଁ ଆମେ କହିବା ତାକୁ କ'ଣ ନା ସରଳରେଖୀୟ ସମୀକରଣ। ତାହେଲେ ଏଇଟା ହେଉଛି କ'ଣ ନା ଗୋଟେ ଅଣ ସରଳରେଖୀୟ ସମୀକରଣ। ତ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କ'ଣ ଗୋଟେ ଅଣ ସରଳରେଖୀୟ ସମୀକରଣ ଆପଣ ସମାଧାନ କେମିତି ବାହାର କରିପାରିବେ। ଆଇଦର ତାକୁ ଆମେ କ'ଣ କରିବା ନା ଗୋଟେ ସରଳରେଖୀୟ ସମୀକରଣ ଆମେ କ'ଣ କରିବା ରୂପାନ୍ତର କରିବା ବା କନଭର୍ଟ କରିବା, ତାପରେ ଆମେ ତାର ସମାଧାନ କାଢ଼ିପାରିବା, ନହେଲେ ଏମିତି ବି ଆମେ ତାର ସମାଧାନ କାଢ଼ିପାରିବା। ଠିକ୍ ଅଛି। ତ ଚାଲନ୍ତୁ ମୁଁ ଆର ସମାଧାନ କେମିତି ନିର୍ଣ୍ଣୟ କରୁଛି ଦେଖନ୍ତୁ। ତ ସଲ୍ୟୁସନରେ କ'ଣ ଲେଖିବା ଦେଖନ୍ତୁ, ପ୍ରଥମେ ଇକ୍ୱେସନ୍ 1 ଆଉ 2 କେତେ ଲେଖିଦେବା। ଠିକ୍ ଅଛି। ତାହେଲେ ଇକ୍ୱେସନ୍ 1 କୁ ଲେଖିଦେବା କେତେ ନା 2 by x plus 3 by y is equal to 17। ଆକୁ ଦେଇଦେଉଛି ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2 କେତେ ହେଇଯିବ ନା 1 by x plus 1 by y is equal to 7। ଆକୁ ଦେଇଦେଉଛି ଇକ୍ୱେସନ୍ 2। ତ ପିଲାମାନେ ଏଠି ଆମର କ'ଣ ହେଲା ନା ଇକ୍ୱେସନ୍ 1 ଆଉ 2 ତ ପାଇଗଲେ। ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2 କୁ ଅପସାରଣ ପ୍ରଣାଳୀ ତାର ସମାଧାନ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ଦେଖିବା ଆମେ ଯଦି 1 ବାଇ y କୁ ଆଉ 3 ବାଇ y କୁ ସମାନ କରିବା। ଠିକ୍ ଅଛି। ତାହେଲେ 1 by y 3 by y କୁ ସମାନ କେମିତି କରିବା ଦେଖନ୍ତୁ ନା ଏଠି 3 ମଲ୍ଟିପ୍ଲାଏ ହେଇଛି, ଏଠି କେତେ ମଲ୍ଟିପ୍ଲାଏ ହେଇଛି ନା 1। ତାହେଲେ ଆମେ ଏଇ ଦୁଇଟା ଭିତରେ କୋଉଥିରେ କେତେ ମଲ୍ଟିପ୍ଲାଏ କରିବା ନା 3 1 ର ଏଲସିଏମ୍ ନେଇଯାଆନ୍ତୁ, କେତେ 3 ହେଇଯିବ। ତାହେଲେ 3 ହେଲା ଆମର ଏଠି ତ ଅଲରେଡ଼ି 3 ଅଛି, ତାହେଲେ ଏଠି ଆମେ କେତେ ମଲ୍ଟିପ୍ଲାଏ କଲେ 3 ହେବ ନା 3 ମଲ୍ଟିପ୍ଲାଏ କଲେ। ତାହେଲେ ଇକ୍ୱେସନ୍ 2 ରେ ଆମେ କ'ଣ କରିବା ନା 3 ମଲ୍ଟିପ୍ଲାଏ କରିବା ଆଉ ଇକ୍ୱେସନ୍ 1 ରେ 1 ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତାହେଲେ ମୁଁ ଲେଖିଦେଉଛି କ'ଣ ନା 1 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1 ରେ 1 ମଲ୍ଟିପ୍ଲାଏ କଲେ କେତେ ହେବ ନା ସେମ୍ ରହିବ 2 by x plus 3 by y is equal to 17। ଠିକ୍ ଅଛି। ସେମିତି ଇକ୍ୱେସନ୍ 2 ରେ କେତେ କହିଥିଲି ନା 3 into equation 2 କିନ୍ତୁ 3 by x plus 3 by y is equal to 7 into 3 କଲେ କେତେ ହେଇଯିବ ନା 21, କାହିଁକିନା ବୋଥ୍ ସାଇଡ୍ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି ଯଦି ଅପସାରଣ କରିବା କ'ଣ କରିବା ନା ବିୟୋଗ କଲେ, ଠିକ୍ ଅଛି। ତାହେଲେ ବିୟୋଗ କଲେ କ'ଣ ହୁଏ ଆମର ନା ସାଇନ୍ ଚେଞ୍ଜ ହେବ, ପ୍ଲସ୍ ଥିଲେ ଆମର ସବୁ ମାଇନସ୍ ହେଇଯିବ, ମାଇନସ୍ ଥିଲେ ସେ ପ୍ଲସ୍ ହେଇଯିବ। ଠିକ୍ ଅଛି। ଏଠି ସବୁ ପ୍ଲସ୍ ଥିଲା ତେଣୁକରି ମାଇନସ୍ ହେଇଗଲା। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଥିରେ ପ୍ଲସ୍ 3 ବାଇ ଏଇଟା ହେଇଗଲା କେତେ ମାଇନସ୍ 3 ବାଇ କ୍ୟାନସଲ୍ ହେଇଗଲା, ତ ରହିଲା କେତେ ନା 2 by x minus 3 by x is equal to 17 minus 21। ତାହେଲେ ଲେଖିଦିଅନ୍ତୁ 17 ମାଇନସ୍ 21। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଟା କେତେ ହେଇଯିବ ନା ଏଇ ଦୁଇଟାର ଏଲସିଏମ୍ ନେଇଗଲେ ହେଇଯିବ କେତେ ନା x, ତାହେଲେ ହେଇଯିବ କେତେ 2 minus 3 is equal to 17 minus 21 କେତେ ହେଇଯିବ ନା ମାଇନସ୍ 4। ତାହେଲେ ଏଠି ଦେଖନ୍ତୁ କ'ଣ ହେଇଗଲା 2 ମାଇନସ୍ 3 କେତେ ନା minus 1 by x, minus 1 by x is equal to minus 4। ଦେଖନ୍ତୁ ବୋଥ୍ ସାଇଡ୍ ମାଇନସ୍ ଅଛି, କ୍ୟାନସଲ୍ କରିଦିଅନ୍ତୁ। ତାହେଲେ ଏଠି କେତେ ହେଇଯିବ ଦେଖନ୍ତୁ ନା 1 is equal to 4x, ମାନେ କ'ଣ ହେଲା x ଟା ଡିଭାଇଡ୍ ହେଇଥିଲା ଏଠି ଆସି ମଲ୍ଟିପ୍ଲାଏ କରିଦେଲି 1 is equal to 4x ହେଇଗଲା। ତାହେଲେ ଏଠି ମୁଁ କହିପାରିବି x is equal କେତେ ନା 1 ବାଇ 4, ମାନେ କ'ଣ 4 ଟା ମଲ୍ଟିପ୍ଲାଏ ହେଲା ପୁଣି ଡିଭାଇଡ୍ କରିଦେଲି, ତ x is equal to 1 by 4 ହେଲା। ତ ଗୋଟେ ଆମର ବାହାରିଗଲା କ'ଣ ନା x ର ମୂଲ୍ୟ ବାହାରିଲା, ତାକୁ ନେଇକି ଆମେ କ'ଣ କରିବା ନା ଇକ୍ୱେସନ୍ 1 ରେ ବା ଇକ୍ୱେସନ୍ 2 ରେ ପ୍ରୟୋଗ କରି ବାହାର କରିପାରିବା ଆନ୍ସର। ଠିକ୍ ଅଛି। ତାହେଲେ ମୁଁ କ'ଣ କହୁଛି x ର ମୂଲ୍ୟ ନେଇ ଇକ୍ୱେସନ୍ 2 ରେ ପ୍ରୟୋଗ କରୁଛି। ଠିକ୍ ଅଛି। ତାହେଲେ ଲେଖୁଛି କ'ଣ x ର ମୂଲ୍ୟକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ଇକ୍ୱେସନ୍ 2 ଟା କେତେ ଲେଖିଦିଅନ୍ତୁ ପ୍ରଥମେ ନା ଇକ୍ୱେସନ୍ 2 ହେଉଛି କେତେ ନା 1 by x plus 1 by y is equal to 7। ଠିକ୍ ଅଛି। ତାହେଲେ ମୁଁ ଏଠି କ'ଣ କରିବି ନା x ର ମୂଲ୍ୟ କେତେ କରିବି ନା 1 ବାଇ 4 ପକେଇବି। ଠିକ୍ ଅଛି। ତାହେଲେ x ର ମୂଲ୍ୟ ଯଦି 1 ବାଇ 4 ପକେଇବି ତାହେଲେ କେତେ ହେଇଯିବ ଦେଖିଲେ 1 divided by 1 by 4 plus 1 by y is equal to 7। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଠି ମୁଁ କ'ଣ କରିପାରିବି ଏବେ ନା ଏଇଟା ହେଇଯିବ 1 by 1 divided 1 by 4 ମାନେ କେତେ ହେଇଯିବ ନା 4 ହେଇଯିବ, କାହିଁକି ନା 1 ଇଣ୍ଟୁ 4 ବାଇ 1 ମାନେ 4 ହେଇଯିବ। ତ 4 plus 1 by y is equal to 7। ତାହେଲେ କେତେ ହେଇଯିବ କୁହନ୍ତୁ ନା 1 by y is equal to 7 minus 4। ଠିକ୍ ଅଛି। ତାହେଲେ 7 ମାଇନସ୍ 4 କେତେ ନା 3। ତାହେଲେ ଏଥିରେ କ'ଣ ହେଲା 1 by y is equal to 3 ହେଲା। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା 1 by y is equal to 3। ତାହେଲେ ଏଠି y is equal to କେତେ ହେଇଯିବ କହିଲେ ଡାଇରେକ୍ଟ ଯଦି କରିବା କ'ଣ ହେଇଯିବ ନା y ଟା ଆସିଯିବ କ'ଣ ଏପଟକୁ ଆସିଯିବ ମାନେ କ'ଣ ହେଇଯିବ 3y, ତାପରେ ହବ କ'ଣ ନା 3 ଟା ଆସି ଡିଭାଇଡ୍ ହେଇଯିବ, ତାହେଲେ y is equal to 1 by 3 ହେଇଯିବ। ଠିକ୍ ଅଛି। ତାହେଲେ ବୁଝିପାରିଲେ ତ ଏଇଟା କେମିତି ହେଲା ନା y is equal to 1 by 3। ତ ଗୋଟେ ଆସିଥିଲା 1 ବାଇ 4 ଆଉ ଗୋଟେ ଆସିଲା 1 ବାଇ 3। ତାହେଲେ ଆମେ ଲେଖିପାରିବା କ'ଣ ଅତଏବ ନିର୍ଣ୍ଣୟ ସମାଧାନ କେତେ ନା x ଆଉ y ର ମୂଲ୍ୟ ଯୋଉଟା କି କେତେ ନା 1/4, 1/3। ଠିକ ଅଛି। ତ ପିଲାମାନେ, ଏଇଟା ହେଲା କ'ଣ ଆମର ଏଇ କୋଶ୍ଚିନ୍ ଆନ୍ସର ଥିଲା। ଠିକ ଅଛି। ଚାଲନ୍ତୁ ଏବେ ଆମେ ସେମିତି କ'ଣ କରିବା ନା 4 ନମ୍ବର ସେକେଣ୍ଡ କୋଶ୍ଚିନ୍ ଯିବ, ତାକୁ ବି ଆମେ କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରି ଦେଖିବା। ତ ଚାଲନ୍ତୁ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଲେଖିଦେଇଛି, ତାର ବି ଆମେ କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରିବା। ଠିକ ଅଛି। ତ ପିଲାମାନେ ଦେଖନ୍ତୁ କ'ଣ କରୁଛି, ପ୍ରଥମେ ନା ସଲ୍ୟୁସନ୍ ଲେଖିବା କ'ଣ ନା ପ୍ରଥମେ ଇକ୍ୱେସନ୍ 1 ଆଉ 2 କେତେ ଲେଖିଦିଅନ୍ତୁ ନା 5 by x plus 6y is equal to 13, ଆକୁ ଦେଇଦେଉଛି ଇକ୍ୱେସନ୍ 1, ଓ 3 by x plus 20y is equal to 35, ଆକୁ ଦେଇଦେଉଛି ଇକ୍ୱେସନ୍ 2। ଠିକ ଅଛି। ତ ପିଲାମାନେ, ଇକ୍ୱେସନ୍ 1 ଆଉ 2 ତ ଲେଖିଦେଲେ, ତାହେଲେ ଏବେ ଆମେ କ'ଣ କରିବା ନା ଏଇଟାକୁ ମୁଁ ଯଦି କହିବି କ'ଣ ନା ଅପସରଣ ପ୍ରଣାଳୀ ତାର ସମାଧାନ କରିପାରିବା। ଠିକ ଅଛି। ତାହେଲେ ଅପସରଣ ପ୍ରଣାଳୀ କେମିତି ସମାଧାନ କରିବା ଦେଖନ୍ତୁ, ମୁଁ ଯଦି y ର ସହକୁ ସମାନ କରିବି, ମାନେ y ର କୋଫିସିଏଣ୍ଟକୁ ସମାନ କରୁଛି, y ର କୋଫିସିଏଣ୍ଟ ଏଠି ଅଛି 6, ଏଠି ଅଛି 20, ତ 6 20 କେମିତି ସମାନ କରିବେ ନା 6 ଆଉ 20 LCM ନେଇଯାଆନ୍ତୁ, କେତେ LCM ହେଇଯିବ ନା 60 ହେଇଯିବ। ଠିକ ଅଛି। ତାହେଲେ LCM ଯଦି 60 ହେଲା ତ 20ରେ କେତେ ମଲ୍ଟିପ୍ଲାଏ କଲେ 60 ହେବ ନା 3 ମଲ୍ଟିପ୍ଲାଏ କଲେ 60 ହେବ। ସେମିତି 6ରେ କେତେ ମଲ୍ଟିପ୍ଲାଏ କଲେ 60 ହେବ ନା 10 ମଲ୍ଟିପ୍ଲାଏ କଲେ 60 ହେବ। ତାହେଲେ ଆମେ କ'ଣ କରିବା, ଇକ୍ୱେସନ୍ 1ରେ 10 ମଲ୍ଟିପ୍ଲାଏ କରିବା, ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କରିବା। ଠିକ ଅଛି। ତାହେଲେ ଦେଖନ୍ତୁ କ'ଣ କରୁଛି, 10 ଇଣ୍ଟୁ ଇକ୍ୱେସନ୍ 1। ଠିକ ଅଛି। ତାପରେ 10 ଯଦି ମୁଁ ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କରିବି କ'ଣ ହେଇଯିବ ଦେଖନ୍ତୁ ନା 10 ଇଣ୍ଟୁ 5 ବାଇ x, ତାହେଲେ କେତେ ହେଇଯିବ ନା 50 by x plus 10 into 6y କଲେ କେତେ ହେଇଯିବ ନା 60y is equal to 10 into 13 କଲେ କେତେ ହେଇଯିବ ନା 130। ଠିକ ଅଛି। ସେମିତି ଇକ୍ୱେସନ୍ 2 ରେ କେତେ ମଲ୍ଟିପ୍ଲାଏ କରିବାକୁ କହିଥିଲି ନା 3 ଇଣ୍ଟୁ ଇକ୍ୱେସନ୍ 2, ତ 3 ମଲ୍ଟିପ୍ଲାଏ କଲେ କେତେ ହେବ, 3 ବାଇ x ରେ 3 ମଲ୍ଟିପ୍ଲାଏ କଲେ ହେଇଯିବ 9 by x plus 20y ରେ 3 ମଲ୍ଟିପ୍ଲାଏ କଲେ ହେଇଯିବ କେତେ ନା 60y is equal to 35 into 3 କଲେ କେତେ ହେଇଯିବ ନା 105। ଠିକ ଅଛି, 105। ଠିକ ଅଛି। ତାହେଲେ ଦେଖିଲେ ଏଇଠି ଆମର କ'ଣ ହେଲା, y ର ସବୁ ସମାନ ହେଇଛି, ତାହେଲେ କ'ଣ କରିବା, ଅପସରଣ ପ୍ରଣାଳୀ ତାର ସମାଧାନ ବାହାର କରିବା। ଠିକ ଅଛି। ତାହେଲେ ଦେଖନ୍ତୁ କ'ଣ କରିଛୁ ଏଇଠି ନା ବିୟୋଗ କଲେ, ତ ପିଲାମାନେ ବିୟୋଗ କଲେ କ'ଣ ହୁଏ ଆମେ ଜାଣିଛେ ନା ସାଇନ୍ ଚେଞ୍ଜ ହେଇଯିବ, ଯୋଉଟା ମାଇନସ୍ ଥିବ ସେ ପ୍ଲସ୍ ହେଇଯିବ, ଯୋଉଟା ପ୍ଲସ୍ ଥିବ ସେ ମାଇନସ୍ ହେଇଯିବ। ତ ଏଠି ସବୁ ପ୍ଲସ୍ ଥିଲା, ତେଣୁକରି ସାଇନ୍ ଚେଞ୍ଜ ହେଇକି ମାଇନସ୍ ହେଇଗଲା। ଠିକ ଅଛି। ତାହେଲେ ଦେଖନ୍ତୁ ପ୍ଲସ୍ 60y ଆଉ ମାଇନସ୍ 60y ଗଲା, କ୍ୟାନସଲ୍ ହେଇଗଲା। ତାହେଲେ ରହିଲା କେତେ ଏଇଠି ନା 50 ବାଇ x, ଏଇଟା ହେଇଯାଇଛି କେତେ ନା minus 9 by x is equal to 130 minus 105 ମାନେ 105। ଠିକ ଅଛି। ତାହେଲେ ଦେଖିଲେ ଏଇଟା କ'ଣ କରିଦେବା, LCM ନେଇଗଲେ କେତେ ହେଇଯିବ ନା x ହେଇଗଲା। ତାହେଲେ x ଯଦି ହେଲା ତାହେଲେ ଉପରେ ହବ କେତେ ନା 50 ମାଇନସ୍ 9, କାହିଁକିନା x ଯଦି ଦୁଇଟାରେ ଅଛି କ'ଣ ହରରେ, ତେଣୁକରି କିଛି ଚେଞ୍ଜ ହେବନି, ଡାଇରେକ୍ଟ ମାଇନସ୍ କଲେ 50 minus 9 is equal to 130 minus 105 କଲେ କେତେ ହେଇଯିବ ନା 25। ଠିକ ଅଛି। ତାହେଲେ କ'ଣ ହେଇଯିବ ଦେଖନ୍ତୁ ନା 50 ମାଇନସ୍ 9 କେତେ ନା 41 by x is equal to 25। ତାହେଲେ ଏଠି କ'ଣ ହେଇଗଲା ଦେଖନ୍ତୁ ନା 41 is equal to 25 into x, କାହିଁକିନା x divide ହେଇଥିଲା, ଏଠି ମଲ୍ଟିପ୍ଲାଏ ହେଇଯିବ ଏପଟକୁ ଆସିଲେ, ତେଣୁକରି 25x ହେଲା। ତାହେଲେ ଯଦି ପଚାରିଲେ ଏଠି x କେତେ ନା 25 ମଲ୍ଟିପ୍ଲାଏ ହେଇଥିଲା, କ'ଣ ଡିଭାଇଡ୍ କରିଦେବା, ତାହେଲେ 41 ଡିଭାଇଡେଡ୍ ବାଇ 25। ତ ପିଲାମାନେ ଏଇଟା ହେଲା କ'ଣ ଆମର x ଟିକେ ଦେଖିବା। ତ ପିଲାମାନେ x ର ଭ୍ୟାଲୁ ବାହାରିଗଲା। ଏବେ ଆମେ କ'ଣ କରିବା ନା x ର ଭ୍ୟାଲୁକୁ ନେଇ କ'ଣ କରିବା ନା ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କରିବା। ମୁଁ କ'ଣ କରୁଛି ଇକ୍ୱେସନ୍ 1 ରେ ପ୍ରୟୋଗ କରିକି ଦେଖୁଛି। ଠିକ ଅଛି। ତାହେଲେ ଲେଖିବି ଏଠି କ'ଣ ନା x ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ। ଠିକ ଅଛି। ତ ପିଲାମାନେ ଇକ୍ୱେସନ୍ 1 ଟା କେତେ ଅଛି ଦେଖନ୍ତୁ ନା 5 ବାଇ x plus କେତେ ଅଛି 6y is equal to କେତେ ନା 13। ଠିକ ଅଛି। ତ ପିଲାମାନେ ମୁଁ ଏଠି କ'ଣ କରୁଛି, ତାହେଲେ ଆମେ ଏଠି କ'ଣ ଲେଖିବା ଦେଖନ୍ତୁ ନା 5 ଡିଭାଇଡେଡ୍ ବାଇ x ର ଭ୍ୟାଲୁ କେତେ ନା 41 ଡିଭାଇଡେଡ୍ ବାଇ କେତେ ନା 25 plus 6y is equal to 13। ଠିକ ଅଛି। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା 41 ଡିଭାଇଡେଡ୍ ବାଇ 25, 5 ସହିତ ଡିଭାଇଡ୍ ହେଇଥିଲା ମାନେ କ'ଣ ହେଇଯିବ ଏଠି ଆସିଲେ ନା 5 into 25 divided by 41 plus 6y is equal to କେତେ 13। ତାହେଲେ ଏଇଟା କେତେ ହେଇଗଲା ଦେଖିଲେ 25 ପଞ୍ଚା ହେଇଯିବ କେତେ ନା 125 divided by 41 plus 6y is equal to 13। ଠିକ ଅଛି। ତାହେଲେ ପିଲାମାନେ ଦେଖନ୍ତୁ 6y is equal to କେତେ ହେଇଯିବ ନା 13 minus 125 divided by 41। ତାହେଲେ ପିଲାମାନେ ମାଇନସ୍ ତ କରିବା, ତ ଡାଇରେକ୍ଟ ନେଇଯାଆନ୍ତୁ ଏଠି LCM ହେଇଯିବ କେତେ ନା 41, 41 ଇଣ୍ଟୁ 13 କଲେ କେତେ ହେବ? ତ ପିଲାମାନେ 41 ଯଦି 13 ସହିତ ମଲ୍ଟିପ୍ଲାଏ କରିବେ ଆପଣଙ୍କର ହେବ କେତେ ନା 533। ଯଦି ବିଶ୍ୱାସ ହଉନି ଆପଣମାନେ ନିଜେ ମଲ୍ଟିପ୍ଲାଏ କରିକି ଦେଖିବେ। ଠିକ ଅଛି। ତାହେଲେ ମଲ୍ଟିପ୍ଲାଏ କଲେ କେତେ ହେଇଗଲା 533 ମାଇନସ୍ 125। ଠିକ ଅଛି। ତ ପିଲାମାନେ କେତେ ହେଇଯିବ ଦେଖନ୍ତୁ ନା 6y is equal to 533 ରୁ 125 ମାଇନସ୍ କଲେ କେତେ ହେଇଯିବ ନା 408 ଡିଭାଇଡେଡ୍ ବାଇ କେତେ ନା 41। ତାହେଲେ ଏଠି ମୁଁ କହିପାରିବି କେତେ ନା y is equal to 408 divided by 41, 6 multiply ହେଇଥିଲା, ଏପଟୁ ଆସିଲେ କ'ଣ ହେବ? ଡିଭାଇଡ୍ ହେବ। ତେଣୁକରି ଲେଖିବା କେତେ ନା 1 ବାଇ 6 ଲେଖିଦିଅନ୍ତୁ। ତ 6 408କୁ କ୍ୟାନସଲ୍ କରିବା କେମିତି ଦେଖନ୍ତୁ। ତ 408କୁ 6ରେ କାଟିଲେ କେତେ ହେଇଯିବ ଦେଖନ୍ତୁ, 600 ହେଇଯିବ କେତେ ନା 36 ହେଇଗଲା। 36 ହେଲା ପରେ ବଳିବ କେତେ? 40, 36 ହେଲେ 4 ରହିଲା 48। 48କୁ 6ରେ ଡିଭାଇଡ୍ କଲେ କେତେ ହେଇଯିବ ନା 6 ଅଷ୍ଟା 48, ମାନେ 848 ହେଲା। ତାହେଲେ ଏଠି ହେଇଗଲା କେତେ ନା 68। ଠିକ୍ ଅଛି, ତାହେଲେ ମୁଁ ଏଠି କେତେ ଲେଖିପାରିବି ନା y is equal to 68 divided by 41। ତାହେଲେ ଆମର ଆଉ ଗୋଟେ ଆନ୍ସର ବି ମିଳିଗଲା। ତାହେଲେ ଆମେ କ'ଣ ଲେଖିବା ଏଠି ନା ଅତଏବ ନିର୍ଣ୍ଣୟ ସମାଧାନ କୋଉଟା ନା x ଆଉ y ର ଭ୍ୟାଲୁ କେତେ ଆସିଛି ଦେଖନ୍ତୁ ନା x ର ଭ୍ୟାଲୁ ଆସିଛି 41 ବାଇ 25, y ର ଭ୍ୟାଲୁ କେତେ ଆସିଛି ନା 68 ବାଇ 41। ତ ପିଲାମାନେ କ'ଣ ଏଇଟା ହେଉଛି ଆମର କ'ଣ ଏଇ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଏବେ ଆମେ କ'ଣ କରିବା ନା ଆଉ ଗୋଟେ କୋଶ୍ଚିନ୍ ନେବା, ତାର ବି ଆମେ କ'ଣ କରିବା ନା ସମାଧାନ ବାହାର କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ସେମିତି 4 ନମ୍ବରର ଥାର୍ଡ ବିଟ୍ ଯୋଉଟା କୋଶ୍ଚିନ୍ ଲେଖିଦେଇଛି ତାର ବି ଆମେ କ'ଣ କରିବା ସମାଧାନ ବାହାର କରିବା। ତ ପିଲାମାନେ 4 ନମ୍ବର ଆମେ ଯୋଉ ବି କୋଶ୍ଚିନ୍ କରୁଛେ ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ପିଲାମାନେ ଏଇ ସବୁ ଏକ୍ଜାମରେ ଆସିବାର ଚାନ୍ସ ବହୁତ ଅଛି, ତେଣୁକରି ଆପଣମାନଙ୍କୁ ଏଇଟା ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଥିରୁ କାହିଁକିନା 5 ମାର୍କ ଆସିବାର ସମ୍ଭାବନା ବହୁତ ଅଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ବି କେମିତି ସମାଧାନ କରୁଛି ଦେଖନ୍ତୁ। ଏଠି ସଲ୍ୟୁସନ୍ କ'ଣ ଲେଖିବା ଦେଖନ୍ତୁ। ପ୍ରଥମେ ଇକ୍ୱେସନ୍ 1 ଆଉ 2 କେତେ ଲେଖିଦିଅନ୍ତୁ, 2x minus 3 by y is equal to 9, ଆକୁ ଦେଇଦେଉଛି ଇକ୍ୱେସନ୍ 1 ଓ 3x plus 7 by y is equal to 2 ଦେଇଦେଉଛି ଆକୁ ଇକ୍ୱେସନ୍ 2। ଠିକ୍ ଅଛି, ତ ପିଲାମାନେ ଇକ୍ୱେସନ୍ 1 ଆଉ 2 ତ ପାଇଗଲେ। ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2 କୁ ଅପସରଣ ପ୍ରଣାଳୀ ଦ୍ୱାରା ସମାଧାନ ବାହାର କରିବା। ତ କେମିତି ଅପସରଣ ପ୍ରଣାଳୀ କରିବା ଦେଖନ୍ତୁ ଏଠି ନା ମୁଁ ଯଦି y ର ସହକୁ ସମାନ କରିବି, ମାନେ କ'ଣ କରିବି y ପାର୍ଟକୁ ଇକ୍ୱାଲ୍ କରିବି। ଦେଖିଲେ ଏଥିରେ 3 ମଲ୍ଟିପ୍ଲାଏ ହେଇଛି, ଏଥିରେ 7 ମଲ୍ଟିପ୍ଲାଏ ହେଇଛି। ତ ଏଥିରେ କୋଉଥିରେ କେତେ ମଲ୍ଟିପ୍ଲାଏ କଲେ ସମାନ ହେବ ଦେଖନ୍ତୁ ନା 7 ଆଉ 3 ର LCM ମାନେ ଲସାଗୁ ନେଇଯାଉଛି କେତେ ହେଇଯିବ ନା 21 ହେଇଯିବ। ତ ଯଦି 21 ହେଲା ତାହେଲେ ଇକ୍ୱେସନ୍ 1 ରେ କେତେ ମଲ୍ଟିପ୍ଲାଏ କଲେ 21 ହେବ ନା 7, ଇକ୍ୱେସନ୍ 2 ରେ 3 ମଲ୍ଟିପ୍ଲାଏ କଲେ ହେବ କେତେ ନା 21। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା 7 ଇଣ୍ଟୁ ଇକ୍ୱେସନ୍ 1। ତ ଇକ୍ୱେସନ୍ 1 ରେ 7 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖନ୍ତୁ, 7 ଦୁଗୁଣ ହେଇଯିବ 14x minus 7 ତିରି ହେଇଯିବ କେତେ ନା 21 divided by y is equal to 7 9 ହେଇଯିବ କେତେ ନା 63 ମାନେ 63। ସେମିତି ଇକ୍ୱେସନ୍ 2 ରେ କେତେ ମଲ୍ଟିପ୍ଲାଏ କରିବ ନା 3 ଇଣ୍ଟୁ ଇକ୍ୱେସନ୍ 2, 3 ମଲ୍ଟିପ୍ଲାଏ କଲେ କେତେ ହେଇ ଦେଖିଲେ 3 3 9 ମାନେ 9x plus 7 into 3 କଲେ ହେଇଯିବ କେତେ ନା 21 divided by y is equal to 3 ଦୁଗୁଣେ କେତେ ନା 6। ଠିକ୍ ଅଛି, ତ ପିଲାମାନେ ଦେଖିଲେ ଏଠି କ'ଣ ହେଲା ନା ଇକ୍ୱେସନ୍ 1 ଆଉ 2 ରେ y ପାର୍ଟକୁ ଆମେ କ'ଣ କଲେ ଇକ୍ୱାଲ୍ କରିଗଲେ। ଠିକ୍ ଅଛି, ଦେଖିଲେ ଏଠି ମାଇନସ୍ ଅଛି ଏଠି ପ୍ଲସ୍ ଅଛି, ତାହେଲେ ମିଶେଇ ଦେବା ଯଦି କ୍ୟାନସଲ୍ ହେଇଯିବ, ତାହେଲେ ଆମେ ଏଠି କ'ଣ କରିବା ନା ଯୋଗ କଲେ। ତାହେଲେ ମୁଁ ଏଠି ଲେଖିଦେଉଛି କ'ଣ ନା ଯୋଗ କଲେ। ତାହେଲେ ଯୋଗ କଲେ କ'ଣ ହେବ ଦେଖନ୍ତୁ, minus 21 plus 21 cancel ହେଇଯିବ, ଆଉ 14x 19 9x ମିଶେଇଲେ କେତେ ହେଇଯିବ ନା ଆମର ହେଇଯିବ କେତେ ନା 23x is equal to 63 plus 6 କେତେ ହେଇଯିବ ନା 69। ତାହେଲେ ଆମର ଏଠି କ'ଣ ହେଇଯିବ ଦେଖନ୍ତୁ ନା x is equal to 69 divided by 23 multiply ହେଲେ ଏଇଠି ଆସିଗଲେ କ'ଣ ହେବ ଡିଭାଇଡ୍ ହେଇଯିବ। ତ 23 69 କାଟିଲେ ହେଇଯିବ କେତେ ନା 3, କାହିଁକିନା 23 3 ହେଇଯିବ କେତେ ନା 69। ଠିକ୍ ଅଛି, ତ ପିଲାମାନେ କ'ଣ ହେଇଗଲା ନା x ର ମୂଲ୍ୟ ଆସିଲା କେତେ ନା 3 ଆସିଗଲା। ଠିକ୍ ଅଛି, ତ ପିଲାମାନେ x ର ମୂଲ୍ୟ ନେଇ ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ରେ ପୁଟ୍ କରିକି y ର ମୂଲ୍ୟ ବାହାର କରିବା। ତାହେଲେ ଏଠି ଲେଖିଦେଉଛି କ'ଣ ନା x ର ମୂଲ୍ୟ ଇକ୍ୱେସନ୍ 1 ରେ ପ୍ରୟୋଗ କରାଯାଉ। ଠିକ୍ ଅଛି, ତ ପିଲାମାନେ ଇକ୍ୱେସନ୍ 1 ରେ ଆମେ କ'ଣ କରିବା ନା x is equal to ଯୋଉଟା 3 ଆସିଛି ତାକୁ ନେଇ ପୁଟ୍ କରିବା। ଠିକ୍ ଅଛି, ତାହେଲେ ଇକ୍ୱେସନ୍ 1 ରେ କେତେ ଲେଖିଦିଅନ୍ତୁ ନା 2x minus 3 by y is equal to 9 ଅଛି। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ଦେଖନ୍ତୁ ନା x ର ଭ୍ୟାଲୁ ପକେଇବା। ତାହେଲେ ଏଠି କେତେ ହେଇଯିବ ନା 2 into 3 minus 3 by y is equal to 9। ଠିକ୍ ଅଛି, ତାହେଲେ କେତେ ହେଇଯିବ ଦେଖନ୍ତୁ ନା 2 3 ହେଇଯିବ କେତେ 6, 6 minus 3 by y is equal to 9। ତାହେଲେ ଏଠି ମୁଁ କ'ଣ କରିବି ଦେଖନ୍ତୁ ନା ମାଇନସ୍ 3 ୱାଇ କୁ ରଖନ୍ତୁ, ମାଇନସ୍ 3 ବାଇ ୱାଇ କୁ ୱାଇ ରଖିଲି, 6ଟା ସେପଟକୁ ଗଲେ କ'ଣ ହେଇଯିବ ମାଇନସ୍ ହେଇଯିବ, ତ 9 ମାଇନସ୍ 6। ଠିକ୍ ଅଛି, ତ 9 ମାଇନସ୍ 6 କେତେ ନା 3। ତାହେଲେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ ନା ମାଇନସ୍ 3 ୱାଇ କୁ ରଖୁଛି, minus 3 by y is equal to କେତେ ଆସିଲା ନା 3 ହେଲା, ତେଣୁକରି ଲେଖିଦେଉଛି 3। ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ ନା minus 3 is equal to 3 y। କେମିତି ହେଲା ନା ୱାଇ ଡିଭାଇଡ୍ ହେଇଥିଲା ଏଠି ଆସିକି ମଲ୍ଟିପ୍ଲାଏ ହେଇଗଲା। ତାହେଲେ ଏଠି ମୁଁ କ'ଣ ହେଇଯିବ ନା y is equal to 3 multiply ହେଇଛି, ଏପଟୁ ଆସିଲେ କ'ଣ ହେଇଯିବ ଡିଭାଇଡ୍ ହେଇଯିବ, ତେଣୁକରି ଲେଖିବା 3 minus 3 divided by 3। ତ କ୍ୟାନସଲ୍ ହେଇଗଲେ କେତେ ହେଇଯିବ ନା ମାଇନସ୍ 1। ତାପରେ y ର ଭ୍ୟାଲୁ ଆସିଗଲା କେତେ ନା ମାଇନସ୍ 1। ତ ପିଲାମାନେ ଏଠି x ର ଭ୍ୟାଲୁ ଆସିଲା କେତେ ଦେଖିଲେ 3, y ର ଭ୍ୟାଲୁ ଆସିଲା ମାଇନସ୍ 1। ଆକୁ ନେଇକି ଆପଣ କ'ଣ କରିବେ ନା ଇକ୍ୱେସନ୍ 1 ଆଉ 2 ରେ ପ୍ରୟୋଗ କରିକି ଦେଖିପାରିବେ ଆନ୍ସର ଠିକ୍ ଅଛି କି ନାହିଁ। ଠିକ୍ ଅଛି, ତାହେଲେ ଆମେ କ'ଣ ଲେଖିବା ଏଠି ନା ଅତଏବ ନିର୍ଣ୍ଣୟ ସମାଧାନ ଏଇଟା କ'ଣ x ଆଉ y ର ଭ୍ୟାଲୁ କେତେ ଏକ୍ସର ଭ୍ୟାଲୁ ହେଉଛି କେତେ ନା 3, ୱାଇର ଭ୍ୟାଲୁ ହେଉଛି କେତେ ନା -1। ତ ପିଲାମାନେ, ଏଇଟା ହେଉଛି କ'ଣ ଆମର ଏଇ କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି। ତ ପିଲାମାନେ, ସବୁ ଜିନିଷ ଆମର କ'ଣ ଅଛି ନା ଇଜି ଅଛି। ଆପଣମାନଙ୍କୁ ଖାଲି କ'ଣ କରିବାକୁ ପଡ଼ିବ ନା ତାକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେତେ ପ୍ରାକ୍ଟିସ୍ କରିବେ ଆପଣମାନଙ୍କୁ ଇଜି ଲାଗିବ।